କରୋନା କଟକଣା ଭିତରେ କେମିତି ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା? ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ରଥଯାତ୍ରା ସହ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନେଇ ଆଲୋଚନା। ଜାତୀୟ ପଞ୍ଚାୟତରାଜ ଦିବସରେ ଦେଶର ସବୁ ସରପଞ୍ଚଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଆତ୍ମନିର୍ଭରଶୀଳ ହୋଇ କରୋନା ମୁକାବିଲା ପାଇଁ ଅପିଲ। ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ, ଉଦ୍ଘାଟିତ ହେଲା ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଓ ଆପ୍। ଦେଶରେ 700 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 27,000ରୁ ଅଧିକ ଲୋକ ସଂକ୍ରମିତ। ମହାରାଷ୍ଟ୍ର, ଗୁଜରାଟରେ ସ୍ଥିତି ସାଂଘାତିକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ, ପ୍ଲାଜମା ଥେରାପି ପରୀକ୍ଷା ଉତ୍ସାହଜନକ। ସାରା ଦେଶ କରୋନା କହର, ହେଲେ 14 ଦିନ ମଧ୍ୟରେ 78ଟି ଜିଲ୍ଲାରୁ ଆସିନି କୌଣସି ବି ପଜିଟିଭ ରିପୋର୍ଟ। ଗୋଆ, ମଣିପୁର ପରେ କରୋନା ମୁକ୍ତ ହେଲା ତ୍ରିପୁରା। ସେପଟେ ସ୍ଥିତି ପରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 200ରୁ ଅଧିକ ରାଷ୍ଟ୍ରରେ କାୟା ମେଲାଇଛି କରୋନା। ବିଶ୍ୱରେ ପ୍ରାୟ 27,25,000 ଲୋକ ସଂକ୍ରମିତ, 1,91,000 ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆମେରିକାରେ 50,000 ଟପିଲା ମୃତ୍ୟୁ ସଂଖ୍ୟା। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫିକ। କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଏବେ ମେଘାଳୟର ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ରଫିକ। ମା ଓ ମମତା ମଝିରେ କରୋନା କାନ୍ଥ। ମହାରାଷ୍ଟ୍ରରୁ ଆସିଲା ଜନ୍ମରୁ ବିଚ୍ଛେଦର ସମ୍ବେଦନଶୀଳ କାହାଣୀ। ଭିଡିଓ କଲିଂରେ ଶିଶୁକୁ ଦେଖିଲା ସଂକ୍ରମିତ ମା, ଅନଲାଇନରେ ଆବେଗ ଭରା